ଦେଖନ୍ତୁ ସାର୍, ମୁଁ ରାଜା ନାୟକ। ମୁଁ ସନ୍ଧ୍ୟା 5ଟା 35ରେ ଟ୍ୟୁସନ୍ ଯିବାକୁ ବାହାରିଥିଲି। ସାଇକେଲ ଚାବି ପକେଇକି, ମୁଁ ଚାବି ପକେଟରେ ରଖିକି ଟ୍ୟୁସନ୍ ଯିବାକୁ ବାହାରୁଥିଲି। ଗୋଟିଏ କାର୍ଟେ ଆସିଲା। ସେ କାର୍ଟେ ଆସିକି ସେ ଯେଉଁ ଫିଲ୍ଡ ସାଇଡ଼୍ରେ ଯେଉଁ ସ୍କର୍ପିଓ ଅଛି, ସେ ସ୍କର୍ପିଓ ପଛ ଆଡ଼େ ରଖିଲେ ତାଙ୍କେ। ସେ କାର୍ ରଖିଲେ, ମୋତେ ଡାକିଲେ, "ବାବୁ ଶୁଣ ଶୁଣ।" ହିନ୍ଦୀରେ ତାଙ୍କେ କହୁଥିଲେ, ହିନ୍ଦୀରେ କହୁଥିଲେ। କହିଲେ, "ନୂଆ ସାହି କୁଆଡ଼େ?" ମୁଁ କହିଲି, ମୁଁ ଦେଖେଇଦେଲି, ସେ ଚେକ୍ ଗେଟ୍ ପାଖରେ ଗୋଟେ ନୂଆ ସାହି ଅଛି, ଆଉ ସେ ପାଖରେ ଯେଉଁ ଗଳି ଗୋଟେ ଅଛି, ସେଇଠି ଗୋଟେ ନୂଆ ସାହି ଅଛି। ତାପରେ ତାଙ୍କେ କହିଲେ, "ହଉ ବାବୁ, ହଉ, ଯ ଯ ଯ" ବୋଲି କହିଲେ। ତାପରେ ମୁଁ ତାଙ୍କ ଆଗ ବାଟ ବୁଲିକି ଯାଉଥିଲି। ମୋତେ ଆଉ ଥରେ ଡାକିଲେ, "ବାବୁ ଶୁଣ ଶୁଣ ଶୁଣ" ବୋଲି କହିଲେ। ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି, ତାଙ୍କେ ଗେଟ୍ ଖୋଲିଥିଲେ। ମୋତେ ହାତ ଧରିଲା ଲୋକ ଡାଇରେକ୍ଟ ଝିକି ଦେଲେ। ତାପରେ ମୁଁ ପାଟି ଯେତେବେଳେ କଲି, ତାଙ୍କେ ମୋ ପାଟି ଚାପିଦେଲେ। ତାପରେ ଗାଡ଼ି ଷ୍ଟାର୍ଟ ମାରିକି ଧୀରେ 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 ନେଇଗଲେ ମୋତେ। ତାପରେ ମୁଁ ଛାଟି ପିଟି ଯେତେବେଳେ ହେଲି, ମୋତେ ଛାତିକୁ ଗୋଟେ ଜୋରସେ ମାରିଦେଲେ। ତାପରେ ମୋ ନିଶ୍ୱାସଟା ରୁନ୍ଧି ହେଇଗଲା, ତ ମୁଁ କିଛି କହିପାରିଲିନି। ତାପରେ କଲେଜ ଛକ ଆଗକୁ ସେ ଯେଉଁ ସଭାଗୃହ ଅଛି, ସେ ସଭାଗୃହ ଉପରକୁ ଟିକେ ସେଇଠି ନେଇକି ମୋତେ ପାସ୍ ଲାଗିଲା। ଯେତେବେଳେ ମୁଁ ସାର୍ ଟିକେ ମୁତିଦେଲି ତାଙ୍କ ଉପରେ। ଯେତେବେଳେ ତାଙ୍କେ କହିଲେ, "ଏ ମୁତିଦେଲା, ମୁତିଦେଲା, ରଖ ରଖ ରଖ, ଆଗ ପାସ୍ ନିଅ" ବୋଲି କହିଲା। ଗାଡ଼ି ଟିକେ ଦୂରରେ ଥିଲା। ମୁଁ ଟିକେ ଦୂରକୁ ଆସିକି ମୋତେ ମୋ ସାଙ୍ଗରେ ଜଣକୁ ପଠେଇଲେ, ଗୋଟେ ଲୋକଟାକୁ ମୋ ସାଙ୍ଗରେ ପଠେଇଲେ। ସିଏ ମୋ ଡ୍ରେସ୍ଟାକୁ ଏମିତି ଏକା ଧରିଥିଲା, ମୋ ଡ୍ରେସ୍ଟାକୁ ଧରିଥିଲା। ମୁଁ ପାସ୍ ବସୁଥିଲି। ପାସ୍ ବସିଲା ଭଳିଆ ହେଇକି ମୁଁ ବଳା ପିନ୍ଧିଥିଲି ତ ହାତରେ, ବଳା କାଢ଼ିକି ତାର ଏଇଠି ଗୋଟେ ମାରିଦେଲି ଜୋରସେ। ମାରିଲା ମାତ୍ରେ ସିଏ ଏମିତି ଧରି ଏମିତି ଧରିଥିଲା ଆଗା, ମୁଁ ଛଡ଼େଇ ହେଇକି ଧାଇଁ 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 ପୁରା ଆସିଲି। ଧାଇଁ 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 ଆସିଲି, ବରାଳ ଦେବୀ ମନ୍ଦିର ଭିତରେ ପଶିଗଲି। ସେଇଠି କେତେ ସମୟ ବଇଲି, ହାଲିଆ ମାରିଲି। ତାପରେ ମୁଣ୍ଡ କେଡ଼େ ମାତ୍ରାରେ ବୁଲେଇଲା। ତାପରେ ସେଇଠୁ ଆଉ ଥରେ ସାର୍ ଧାଇଁ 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 ଫିଲ୍ଡ ଯାଏଁ ଗଲି। ସାଇକେଲ ଥିଲା, ସାଇକେଲ କାଢ଼ିକି ସାର୍ ଟ୍ୟୁସନ୍ ଛୁଟି ହେଲା ପରେ ଗୋଟେ ଭାଇଟେ ଆସିଲେ। ସେ ଭାଇ ସାଙ୍ଗରେ ସାର୍ ମୁଁ ତାଙ୍କେ ମୋତେ ସାର୍ ଘରକୁ ନେଇଦେଲେ ସାର୍। ତାପରେ ଘରକୁ ଯାଇକି ମୁଁ ବେହୋସ ହେଇକି ପଡ଼ିଗଲି।
ସେ ଗାଡ଼ି କୁଆଡ଼େ ଗଲା ତାପରେ ଜାଣିପାରିଲ?
ସେ ଗାଡ଼ି ଆଉ ଦେଖିନି ସାର୍। ମୁଁ ଯେତେବେଳେ ତାଙ୍କୁ ମାରିଦେଲି, ତାଙ୍କେ ସେ ପାଟି କଲା ଯେତେବେଳେ, ତାଙ୍କେ ଚାରିଜଣ ଗାଡ଼ିରୁ ଓହ୍ଲିକି ଆସିକି ତାକୁ ଧରିଲା ଭିତରେ ମୁଁ ପଳେଇ ଆସିଲି। ମୁଁ ଅଧା ବାଟ ଆସିଥିଲି, ଲାଇନ୍ ପଳେଇଲା।